ଫାଇଭ୍-ଟି ଏବଂ ନବୀନ ଓଡିଶାର ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କୁ 14ଟି ସରକାରୀ କର୍ମଚାରୀ ସଂଘ ନବୀନ ନିବାସରେ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ରୂପାନ୍ତରଣ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନରେ ମୁଖ୍ୟ ସେନାପତି ସାଜିଥିବା ଭି.କେ ପାଣ୍ଡିଆନଙ୍କୁ ସାକ୍ଷାତ କରି କର୍ମଚାରୀମାନେ ବେଶ୍ ଉତ୍ସାହିତ ହୋଇଛନ୍ତି। ଆଗାମୀ ଦିନରେ ଓଡ଼ିଶା ବିକାଶକୁ ଦ୍ରୁତ ଗତିରେ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବାରେ ଲାଗିଛନ୍ତି ଫାଇଭ୍-ଟି ଏବଂ ନବୀନ ଓଡିଶାର ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ବିଭିନ୍ନ କର୍ମଚାରୀ ସଂଘର କର୍ମକର୍ତ୍ତା ତାଙ୍କୁ ସାକ୍ଷାତ କରିବା ସହିତ ଆଗାମୀ ଦିନରେ ସେମାନଙ୍କ ସମସ୍ୟାର ସମାଧାନ ହେବ ବୋଲି ସେମାନେ ଆଶା ରଖିଛନ୍ତି। ଚିନ୍ମୟ ମହାପାତ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଚିନ୍ମୟ, ବିଭିନ୍ନ ସଂଘ, 14ଟି ସଂଘ ଆଜି ଫାଇଭ୍-ଟିର ଅଧ୍ୟକ୍ଷ, ନବୀନ ଓଡିଶାର ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କୁ ସାକ୍ଷାତ କରିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆମକୁ ଆଉ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ, କେଉଁ କେଉଁ ସଂଘ ଏଥିରେ ସାମିଲ ଅଛନ୍ତି ଏବଂ ସେମାନେ କେତେ ଉତ୍ସାହିତ, କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଭି.କେ ପାଣ୍ଡିଆନ ଯେତେବେଳେ ସ୍ୱେଚ୍ଛାକୃତ ଅବସର ନେଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯେଉଁ ନୂଆ ନିଯୁକ୍ତି ଦେଇଛନ୍ତି ଯେ ସେ ହେଉଛନ୍ତି ଫାଇଭ୍-ଟି ଅଧ୍ୟକ୍ଷ, ତା ସହିତ ନବୀନ ଓଡିଶାର ଅଧ୍ୟକ୍ଷ ହୋଇଛନ୍ତି, ତାକୁ ନେଇକି ପୁରା ଓଡ଼ିଶାରେ ଗୋଟେ ଉତ୍ସାହର ମାହୋଲ ଦେଖାଯାଇଛି। ଏବଂ ଆଜି 14ରୁ ଅଧିକ ସରକାରୀ କର୍ମଚାରୀ ସଂଘ ନବୀନ ନିବାସ ଯାଇକି ଭି.କେ ପାଣ୍ଡିଆନଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି। ଏବଂ ଯେଉଁଭଳିଆ ଭାବରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଏବଂ ନବୀନ ଓଡ଼ିଶାର ଯେଉଁ ସ୍ୱପ୍ନକୁ ଯେଉଁ ପୂରଣ କରୁଛନ୍ତି ଭି.କେ ପାଣ୍ଡିଆନ ଏବଂ ରୂପାନ୍ତର ପଥେ ଓଡ଼ିଶା ଯେଉଁଭଳିଆ ଭାବରେ ଆଗେଇ ଚାଲିଛି, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଭିତ୍ତିଭୂମି ହେଉ, ପର୍ଯ୍ୟଟନ ହେଉ, ଶିଳ୍ପ ହେଉ, ସବୁ କ୍ଷେତ୍ରରେ ଯେଉଁଭଳିଆ ଭାବରେ ଓଡ଼ିଶା ଆଜି ଦେଶର ଅଗ୍ରଣୀ ରାଜ୍ୟ ହୋଇଛି ଏବଂ ପୁରା ଯେ ଦେଖିବେ ପୁରା ବିଶ୍ୱର ନଜରକୁ ଆସିଛି। ତେଣୁ ତାର ଯିଏ ବିନ୍ଧାଣୀ ସାଜିଛନ୍ତି ଭି.କେ ପାଣ୍ଡିଆନ, ତେଣୁ ସେ ତାଙ୍କୁ ଯେତେବେଳେ ନୂଆ ନିଯୁକ୍ତି ଦିଆଯାଇଛି, ଅନେକ ଆଶା ରଖିଛନ୍ତି ସରକାରୀ କର୍ମଚାରୀ ସଂଘମାନେ। ଏବଂ ଯଦି ଦେଖିବେ ଆଉଟସୋର୍ସିଂ ସଂଘ ହୁଅନ୍ତୁ, ଆପଣ ଯଦି ଦେଖିବେ ଯେ ଯେଉଁମାନେ ଅଛନ୍ତି ସଚିବାଳୟ ସଂଘ ହୁଅନ୍ତୁ ବା ଶିକ୍ଷକ ସଂଘ ହୁଅନ୍ତୁ, ବିଭିନ୍ନ ସଂଗଠନର ଯେଉଁ ସଂଘ ରହିଛନ୍ତି, ପାଖାପାଖି 14ରୁ ଅଧିକ ସଂଗଠନର କର୍ମକର୍ତ୍ତା ଆଜି ଭେଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସରେ। ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଭି.କେ ପାଣ୍ଡିଆନଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସିଏ ତାକୁ ସୁଚାରୁ ରୂପରେ ତୁଲେଇବେ ଏବଂ ସମସ୍ତ ସରକାରୀ କର୍ମଚାରୀ ସଂଘ ତାଙ୍କ ସହିତ ହାତ ମିଳାଇବେ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସେ ସାକାର କରୁଛନ୍ତି ଏବଂ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ହୋଇ ଚାଲିଛି, ସେହି ପ୍ରକ୍ରିୟାରେ ସମସ୍ତେ ଜଣେ ଜଣେ ସେନାପତି ହେବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଯାହା ଆଜି କର୍ମଚାରୀ ସଂଘର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ଯାହା ପ୍ରତିକ୍ରିୟା ଦେଇଛନ୍ତି, ସେଥିରେ ସେ ସ୍ପଷ୍ଟ କରିଛନ୍ତି। ଆଉ ଗୋଟେ କଥା ଯଦି ଦେଖିବେ ଯେ ଯେଉଁଭଳିଆ ଭାବରେ ଭି.କେ ପାଣ୍ଡିଆନ ତାଙ୍କର ଚାକିରିରୁ ଅବସର ନେଇଛନ୍ତି ଏବଂ 2000 ମସିହାରେ 2002ରୁ ଯେତେବେଳେ ସେ ଚାକିରି ଜୀବନ ତାଙ୍କର ଆରମ୍ଭ କଲେ, ସେ ଉପଜିଲ୍ଲାପାଳ ଠାରୁ ଆରମ୍ଭ କରି ଫାଇଭ୍-ଟି ସଚିବ ଯାଏ ଯେଉଁ କାମ ସବୁ କରିଛନ୍ତି।
ଠିକ୍ ଅଛି, ଏନେଇ କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆମେ ସେ ପ୍ରତିକ୍ରିୟା ଶୁଣିନେବା। ଚିନ୍ମୟ।
ଆମେ ଆସିଥିଲୁ ସାର୍ଙ୍କୁ ଆଜି ଶୁଭେଚ୍ଛା ଜଣାଇବା ପାଇଁ। ସାର୍ ଯେଉଁ ନବ ନିଯୁକ୍ତି ପଦବୀ ପାଇଲେ, ଆମେ ସାର୍ଙ୍କର ହିତ ଏବଂ ମଙ୍ଗଳ କାମନା କରିବା ପାଇଁ ସାର୍ଙ୍କୁ ଶୁଭେଚ୍ଛା ଜଣାଇକି ଆସିଲୁ। ଏବଂ ସାର୍ଙ୍କୁ ଆମେ ଜଣେଇଛୁ ଯେଉଁ ଆମ ଦାବି ରହିଛି, ସାର୍ ପ୍ରତି ଜିଲ୍ଲା ଗସ୍ତରେ ବି ଆମେ ଦାବି ଜଣେଇଛୁ, ସାର୍ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଆମ କଥା ବିଚାରଯୋଗ୍ୟ କରିବେ।
ଓଡ଼ିଶାର ବାସୀ ସବୁ ଖୁସି ଅଛନ୍ତି, ଓଡ଼ିଶାର ଲୋକ ଯିଏ ଅଛନ୍ତି ସମସ୍ତେ ଆପଣମାନେ ବି ଖୁସି ଥିବେ। ଆମେ ସାର୍ଙ୍କୁ କଂଗ୍ରାଚୁଲେସନ୍ ଜଣାଇଲୁ। ଆମେ ଆଶା କରୁଛୁ ଆସନ୍ତା ଦିନରେ ଓଡ଼ିଶାରେ ଯେମିତି ଫାଇଭ୍-ଟିରେ ଟ୍ରାନ୍ସଫର୍ମେସନ୍ ହେଉଛି, ସାର୍ ତାକୁ ବହୁତ ଦ୍ରୁତ ଗତିରେ ଆଗେଇ ନେବେ। ସାର୍ଙ୍କୁ ନୂଆ ଦାୟିତ୍ୱ ମିଳିଛି, ଯେଉଁ ବଡ଼ ଦାୟିତ୍ୱ ମିଳିଛି, ଆମେ ସମସ୍ତେ ଓଡ଼ିଶାବାସୀ ଆଶା କରିବା ଯାହା ଆମେ ଭାବିଛୁ ସାର୍ ତାଠୁ ଆମେ ଅଧିକା ଦେବେ।
ଦେଖନ୍ତୁ, ସରକାରଙ୍କ ଅଧୀନରେ କାମ କରୁଛୁ, ଫାଇଭ୍-ଟିଙ୍କ ଅଧୀନରେ ଆମେ କାମ କରୁଥିଲୁ। ଯେହେତୁ ସରକାର ଫାଇଭ୍-ଟି ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଲେ ମୋ ଓଡ଼ିଶାର, ଆମେ ୱିଶେଷ କରିଥିଲୁ। ଆଜି ଆସିଛୁ ସବୁ ବର୍ଗର କର୍ମଚାରୀ, ଆମେ ୱିଶେଷ କଲୁ ଯେ ଆମେ ଓଡ଼ିଶା ସହିତ କର୍ମଚାରୀ ସବୁବେଳେ ସରକାରଙ୍କ ସହିତ ଅଛନ୍ତି। ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକୁ ଆମେ ତୃଣମୂଳରେ ରହିକି କାମ କରୁଛୁ ଓଡ଼ିଶାର ଲୋକଙ୍କ ପାଇଁ। ସେଥିପାଇଁ ଆଜି ଗୋଟେ ଯେହେତୁ ନୂଆ ନିଯୁକ୍ତି ପାଇଛନ୍ତି, ଗୋଟେ ୱିଶେଷ ଥିଲା, ଆଉ କିଛି ବେଶୀ ନାହିଁ, ଖାଲି ଗୋଟେ ୱିଶେଷ କରିବାକୁ ଆସିଥିଲୁ।
ଯେଉଁ ଫାଇଭ୍-ଟି ଚେୟାରମ୍ୟାନ୍ ମହୋଦୟଙ୍କୁ ଆମେ ଦେଖା କରି କଂଗ୍ରାଚୁଲେସନ୍ ଏବଂ ୱିଶ୍ କରିବାକୁ ଆସିଥିଲୁ। ଏଥିପାଇଁ ସେ ଓଡ଼ିଶା ରାଜ୍ୟ ପାଇଁ ଯେଉଁ ଇନିସିଏଟିଭ୍ ନେଇଛନ୍ତି ଡେଭଲପମେଣ୍ଟ ୱାର୍କରେ, ସବୁ କର୍ମଚାରୀ ବର୍ଗ ଏବଂ ଆମ ଭଳିଆ ହେଡ଼୍ସ ଅଫ୍ the ଡିପାର୍ଟମେଣ୍ଟର ୟୁନିୟନ୍ ତାଙ୍କ ସହିତ ଅଛି ଏବଂ ରାଜ୍ୟର ଉନ୍ନତି ପାଇଁ, ରାଜ୍ୟ ଲୋକମାନଙ୍କର ଉନ୍ନତି ପାଇଁ ଆମେ ପ୍ରଶାସନ ସହିତ ଅଛୁ।
ମୋ ନେତୃତ୍ୱରେ ପ୍ରାୟ 14ଟି ସଂଗଠନ ଆଜି ଆମର ପ୍ରିୟ ଫାଇଭ୍-ଟି ଅଧ୍ୟକ୍ଷ, ନବୀନ ଓଡିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ସାକ୍ଷାତ କରିଛୁ, ଶୁଭେଚ୍ଛା ଜଣାଇଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛୁ ଯେମିତି ଯେଉଁଭଳି ଭାବରେ ଯେଉଁ କନସେପ୍ଟ ନେଇ, ଯେଉଁ ଆଦର୍ଶ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଯେଉଁଭଳି ବିକାଶ କରୁଛନ୍ତି ଏବଂ ଯେଉଁଭଳି ପରିଶ୍ରମ ଓଡ଼ିଶାବାସୀଙ୍କ ପାଇଁ କରୁଛନ୍ତି, ଆମେ ତାଙ୍କୁ ସେଥିପାଇଁ ବଧେଇ ଜଣାଇଛୁ।